ଗୁରୁଜୀ ପ୍ରେଜେଣ୍ଟ ସୁନ୍ଦର ସଂସାର ଅନଲାଇନ୍ ଲର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଆଜି ଆମେ ଆଲୋଚନା କରିବା ୟୁଜ୍ ଅଫ୍ ଆର୍ଟିକିଲ୍ସ। ଇଂରାଜୀ ଭାଷାରେ ଆମେ ଏ, ଆନ୍ ଏବଂ ଦି ଇତ୍ୟାଦି ଶବ୍ଦମାନଙ୍କର ବ୍ୟବହାର ଦେଖିବାକୁ ପାଇଥାଉ। ଏ, ଆନ୍ ଏବଂ ଦି ଇତ୍ୟାଦି ଶବ୍ଦମାନଙ୍କୁ ନେଇ ଆର୍ଟିକିଲ୍ ଗଠିତ ହୋଇଛି। ଏହି ଆର୍ଟିକିଲ୍ ଦୁଇ ଭାଗରେ ବିଭକ୍ତ। One is definite article, ଯାହା the, indefinite article, a or an. Definite article ବା the. Use of the. The is determiner, ଅର୍ଥାତ୍ ଯାହା ନିର୍ଦ୍ଦିଷ୍ଟ ତାହା ପୂର୍ବରୁ ଏହି ଦି ବ୍ୟବହାର କରାଯାଇଥାଏ। ତେବେ ଦି କେଉଁ କେଉଁ ସ୍ଥାନରେ ବ୍ୟବହାର କରାଯାଇପାରିବ, ସେଥିପାଇଁ କେତେକ ନିୟମ ରହିଛି। ତାହେଲେ ବର୍ତ୍ତମାନ ଆମେ ସେଇ ନିୟମ ଗୁଡ଼ିକ ବିଷୟରେ ଆଲୋଚନା କରିବା। ନମ୍ବର 1, କୌଣସି ଜିନିଷର ଏକାଧିକ ବାର ବ୍ୟବହାର ବାକ୍ୟରେ କରାଗଲେ ସେଠାରେ ଦି ବ୍ୟବହାର ହୋଇଥାଏ। Example, we saw a boy on the road. The boy was crying loudly. We wanted to know about the crying boy. Rules 2, ବାକ୍ୟରେ ପୁରୁଷ, ଲିଙ୍ଗ ବା ବଚନ ବଦଳୁଥିଲେ ମଧ୍ୟ ଦିର ରୂପ ବଦଳେ ନାହିଁ। The children found some coins. 3, କୌଣସି ଜିନିଷ ବା ବ୍ୟକ୍ତିର ଉଲ୍ଲେଖ ନିର୍ଦ୍ଦିଷ୍ଟ ପରିସ୍ଥିତିରେ ହେଉଥିଲେ ଦି ବ୍ୟବହାର କରାଯାଏ, ଅର୍ଥାତ୍ ନିର୍ଦ୍ଦିଷ୍ଟ ଅର୍ଥରେ। The earth moves round the sun. Number 4, କୌଣସି ଏକ ନିର୍ଦ୍ଦିଷ୍ଟ ଜିନିଷକୁ ବୁଝାଉଥିଲେ ଦି ବସେ। The purse you have given is lost. Number 5, ବାକ୍ୟର କୌଣସି ଘର, ଗ୍ରାମ, ସହର ବିଷୟରେ କହିବାକୁ ଥିଲେ ତାହା ସ୍ଥାନରେ ଦି ବ୍ୟବହାର କରାଯାଏ। The village, the president, the prime minister, the bank, the government, etcetera. Number 6, ବିଭିନ୍ନ ପ୍ରକାର ବାଦ୍ୟଯନ୍ତ୍ର ପୂର୍ବରୁ ଦି ବ୍ୟବହାର କରାଯାଇଥାଏ, ଯେପରି the piano, the flute, the harmonium, etcetera. କୌଣସି ନଦୀ, ସମୁଦ୍ର, ପର୍ବତମାଳା, ମହାସାଗର ଇତ୍ୟାଦି ପୂର୍ବରୁ ଦି ବସିଥାଏ, ଯେପରି the Ganga, the Himalayas, the Indian Ocean. ସେହିପରି ନମ୍ବର 8, ବିଭିନ୍ନ ଦେଶର ଅଧିବାସୀ, ଖବରକାଗଜର ନାମ, ଧର୍ମ ପୁସ୍ତକ ଇତ୍ୟାଦି ପୂର୍ବରୁ ଦି ବସିଥାଏ। The American, the Indian, the British, the Japanese, French, the Sambad, the Prameya, the Samaj, the Ramayana, the Gita, etcetera. Number 9, ଏକ ବଚନରେ ଥିବା ସମସ୍ତ ଜାତିବାଚକ ବିଶେଷ୍ୟ ପୂର୍ବରୁ ଦି ବସେ। The dog is standing there. The cow is a domestic animal. ବିଶେଷଣର ରୂପାନ୍ତର ହେଲା ବେଳେ ବା ସୁପରଲେଟିଭ୍ ଡିଗ୍ରୀରେ ଦି ବ୍ୟବହୃତ ହୋଇଥାଏ, ଯେପରି the richest, the poorest, the most beautiful, the longest. କୌଣସି ବିଶିଷ୍ଟ ବସ୍ତୁ ବା ବସ୍ତୁ ସମୂହ ନିକଟରେ ଦି ବସିଥାଏ ବା ବ୍ୟବହାର କରାଯାଇଥାଏ। The sun, the moon, the stars. ଯେଉଁ ଦେଶର ନାମରେ ବିଶେଷଣ ଯୁକ୍ତ ହୋଇଥାଏ କିମ୍ବା ତାହା ବହୁ ବଚନରେ ଥାଏ, ସେଠାରେ ଦି ବ୍ୟବହାର କରାଯାଏ। The United State of America, the United Kingdom, the United Arab Republic, etcetera. କେତେକ ବିଶେଷ ରୋଗର ନାମ ପୂର୍ବରୁ ମଧ୍ୟ ଦି ବ୍ୟବହାର କରାଯାଏ। The small pox, The cholera, etcetera. ରେଳଗାଡ଼ି କିମ୍ବା ଉଡ଼ାଜାହାଜ ବା ପାଣି ଜାହାଜର ନାମ ପୂର୍ବରୁ ଦି ବସିଥାଏ। ଯେପରି the Puri Guwahati Express is running late. The Bhubaneswar Delhi flight is cancelled today. ଦିଗ ଇତ୍ୟାଦି ପୂର୍ବରୁ ଦି ବସିଥାଏ। The cloud is on the east ଇତ୍ୟାଦି। ଇତ୍ୟାଦି ପୂର୍ବରୁ ଦି ବସିଥାଏ। The cloud is on the earth of the hill. କେଉଁ ସ୍ଥାନରେ ଦି ବ୍ୟବହୃତ ହୁଏ ନାହିଁ, ବର୍ତ୍ତମାନ ଆଲୋଚନା କରିବା। ନମ୍ବର 1, ସାଧାରଣ ଭାବରେ ବ୍ୟବହାର ହେଉଥିବା ବହୁବଚନ କର୍ତ୍ତା ନିକଟରେ ଦି ବସେ ନାହିଁ। ଦି ଟ୍ରି ହେବ, ବଟ୍ the trees ନୁହେଁ, trees. Trees are our friends. କୌଣସି ଖେଳର ନାମ ପୂର୍ବରୁ ଦି ବ୍ୟବହୃତ ହୁଏ ନାହିଁ। କ୍ରିକେଟ, ହକି, ଆରେ କ୍ରିକେଟ ଲେଖିବା। ସାଧାରଣ ବସ୍ତୁର ନାମ ପୂର୍ବରୁ ଦି ବସେ ନାହିଁ। Gold. Gold is a valuable metal. ଋତୁମାନଙ୍କର ନାମ ପୂର୍ବରୁ ଦି ବସେ ନାହିଁ। ଦି ସମର ଏପରି ହେବ ନାହିଁ। ସମର, ସ୍ପ୍ରିଙ୍ଗ, ୱିଣ୍ଟର ଏପରି ଲେଖାଯାଏ। ବ୍ୟକ୍ତି ପୂର୍ବରୁ ଦି ବ୍ୟବହୃତ ହୁଏ ନାହିଁ ବା ବ୍ୟବହାର ହୁଏ ନାହିଁ। ଦି ରାକେଶ, ରାକେଶ, ଅନଲି ରାକେଶ। କୌଣସି ଅନୁଷ୍ଠାନ ପୂର୍ବରୁ ଦି ବସେ ନାହିଁ, କିନ୍ତୁ ଯେତେବେଳେ ସେଗୁଡ଼ିକ ଗୃହ ଅର୍ଥରେ ବ୍ୟବହାର କରାଯାଏ, ସେତେବେଳେ ଦି ବସେ। ଦି ଟେମ୍ପୁଲ ଏପରି ହେବ ନାହିଁ। ଦି ଯଦି ଆମେ ବ୍ୟବହାର କରିଦେବା, ତାହେଲେ ତାହା ଗୃହ ଅର୍ଥରେ ବ୍ୟବହୃତ ହୋଇଯିବ। କିନ୍ତୁ location of the school is very attractive. ସେହିପରି 7 ନମ୍ବର, ଦୈନିକ ଭୋଜନ ଯେପରି ଡିନର, ବ୍ରେକଫାଷ୍ଟ, ଲଞ୍ଚ ଇତ୍ୟାଦି ପୂର୍ବରୁ ମଧ୍ୟ ଦି ବ୍ୟବହୃତ ହୁଏ ନାହିଁ, କିନ୍ତୁ ନିର୍ଦ୍ଦିଷ୍ଟ କାରଣ ଥିଲେ ଦି ବସିଥାଏ। We saw him at the dinner, ନିର୍ଦ୍ଦିଷ୍ଟ ଅର୍ଥରେ। ଭାଷାର ନାମ ପୂର୍ବରୁ ଦି ବସେ ନାହିଁ। English is spoken all over the world. କୌଣସି ବିଶେଷ୍ୟ ପୂର୍ବରୁ ପସେସିଭ୍ ଥିଲେ ଦି ବସେ ନାହିଁ। The girl's dress is old. The child's aunt is ill. ଏଠାରେ ଗାର୍ଲସ ଆଣ୍ଡ ଚାଇଲ୍ଡସ୍ ହେଉଛି ପସେସିଭ୍। ବିଛଣାରେ ଶୋଇବା ବା ଚିକିତ୍ସା ପାଇଁ ଡାକ୍ତରଖାନା ଯିବା ବା ମନ୍ଦିରକୁ ଯିବା କଥା କହିଲା ବେଳେ ଦି ବସେ ନାହିଁ। ତାହେଲେ ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଆମ ସୁନ୍ଦର ସଂସାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବ।